ଆସିଲା ରେ ସ୍ୱର୍ଣ୍ଣମୟୀ ଯମୁନାକୁ ଗ୍ରାସିଲା ଗ୍ରାସିଲା ରେ। ଆସିଲା ଝଡ଼ି ବତାସ, ଆସିଲା ଆସିଲା ରେ, ସ୍ୱର୍ଣ୍ଣମୟୀ ଯମୁନାକୁ ଗ୍ରାସିଲା ଗ୍ରାସିଲା ରେ। ପୂର୍ବର କଥା ସତ ହୋଇଲା, ଶ୍ୱାନ ଶୃଗାଳ ରଡ଼ି ଶୁଭିଲା। ପୂର୍ବର କଥା ସତ ହୋଇଲା, ଶ୍ୱାନ ଶୃଗାଳ ରଡ଼ି ଶୁଭିଲା। ଆହା କି ଦୁର୍ଭାଗ୍ୟ ଆଣିଦେଲା ରେ, ଆହା କି ଦୁର୍ଭାଗ୍ୟ ଆଣିଦେଲା ରେ। ଆସିଲା ଝଡ଼ି ବତାସ, ଆସିଲା ଆସିଲା ରେ, ସ୍ୱର୍ଣ୍ଣମୟୀ ଯମୁନାକୁ ଗ୍ରାସିଲା ଗ୍ରାସିଲା ରେ। ଏ ଦୁନିଆ ପାଗଳ ଭାଇ। ବାବୁରେ, ଏ ସଂସାର ଭିତରେ ନିଜେ ପାଗଳ ହେବା ସହିତ ପାଗଳଙ୍କ ସହିତ ଯଦି ଭାବ ଲଗାଇବ, ପରମ ବ୍ରହ୍ମ ପ୍ରାପ୍ତ ହବ ରେ ବାବୁ। ଦେଖ, ଚାରି ଯୁଗରେ କେତେ ପାଗଳ ସବୁ କଣ କଣ ହୋଇଛନ୍ତି, କେମିତି ଭକ୍ତ ମାନଙ୍କୁ ଉଦ୍ଧାର କରିଛନ୍ତି। ଆରେ ଦୁନିଆ ପାଗଳ ଭାଇ, ଆଉ ଏ ପାଗଳ ସାଥିରେ ପିରତି କରିଲେ ପରମ ପ୍ରାପ୍ତ ସେହି। ଏ ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ, ଦୁନିଆ ପାଗଳ ଭାଇ। ଆଉ ପାଗଳ ସାଥିରେ ପିରତି କରିଲେ ଏଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳେ ହସ୍ତେ ହା ହେ ଥାନ୍ତି ବାସରି। ଆରେ ମନୁଆ ଦଇବ ଦେଉଳି ତୁ ତ ଗାଇରେ, ଯେଣିକି ଟାଣିବ ସିଏ, ଆରେ ଯେଣିକି ଟାଣିବ ସିଏ, ତେଣିକି ତୁ ଯାଇ ରେ। ଦଇବ।
ରେ ମୁଁ ତିନି କୁଡ଼ିଆରେ ରାଜାରେ, ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ ମା କରୁଣାମୟୀ, ତାରି ପାଦ ପଙ୍କଜ ତଳେ ଜୀବନ ଯୌବନକୁ ସମର୍ପଣ କରି ଅନେକ ବାଟର ଛୋଟିଆ ବାଟଟି ହୋଇ ବାଟ ଚାଲିବାକୁ ପଡ଼ିବ। କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ମଥା ନତ କରିଦେବା। ବାବୁରେ, ଏ ସଂସାର ଭିତରେ ଆଜ୍ଞା ସମସ୍ତଙ୍କର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର ସୁଖ ଥିଲେ ବି ସୁଦ୍ଧା ଏ ମନୁଷ୍ୟ ସମାଜରେ ଆଜ୍ଞା ଦୁଇ ଦିନ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ବାବୁରେ, ଏ ମାନବ ସମାଜକୁ ଚେତାବନୀ ଦେବା ପାଇଁ କବି କହନ୍ତି, ଆରେ ମାନବ ଜୀବନ ଦୁଃଖ ଇ ଦିନ ଆଜ୍ଞା ଜନକ ଜନନୀ ବୁଝିଲେ। ଆଉ ବାପ ଥିଲା ପୁଅ ସଭାରେ ହାରେ ନା, ପୁଅ ଦୁନିଆ ଡରେ ନା। ବାବୁ ଭୁବନ, ଏ ଆର୍ଯ୍ୟବର୍ତ୍ତ ଭାରତ ବର୍ଷରେ ସମସ୍ତେ ଆଜ୍ଞା ଜନକ ଜନନୀ ପିତା ମାତାଙ୍କର ସେବା କରିବା ଦରକାର। ସେଇ ପରିପ୍ରେକ୍ଷୀରେ ମା କୋଳରେ ଥିଲେ ପୁଅ ଦୁନିଆ ଡରେ ନା। ସେଇ ଭଗବତୀ କୃପାମୟୀଙ୍କର ପଦାର ବିନ୍ଦରେ ଏ ମଥାନତ ପ୍ରଣାମ ଜଣାଇ କର୍ମ ପଥର ପଥିକ ହେବାରେ ବାବୁ। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ମା ବାସେରୀ ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେରୀ। ଦେବୀ ମାଙ୍କ ଠାରେ ଚୈତ୍ର ମାସରେ, ଦେବୀ ମାଙ୍କ ଠାରେ, ଦେବୀ ମାଙ୍କ ଠାରେ ଚୈତ୍ର ମାସରେ, ଚୈତ୍ର ମାସରେ ମାଗୋ ଯାଚି ଦେବୀ କେତେ ବଳିବ ବର ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା। ବୁଡ଼ିବା ଭେଳା ଉଧାରି ଧରୁ ଜଣା ପଡ଼େ କଥା ଦାସ ବଂଶରୁ। ଏ ବୁଡ଼ିବା ଭେଳା ଉଧାରି ଧରୁ ଜଣା ପଡ଼େ କଥା ଦାସ ବଂଶରୁ। ବୁଡ଼ିବା ଭେଳା ଉଧାରି ଧରୁ ଜଣା ପଡ଼େ କଥା ଦାସ ବଂଶରୁ। ଏ ତା ବିନା କି ଗତି ଅଛି ମୋହର? ତୋର ପାଦେ ଜୁହାର, ତୋର ପାଦେ ଜୁହାର।
ଘାଟିଆ ବୋଲି ଘାଟରେ କିଏ ଡାକୁଛି ମତେ ଗିରିଗିରିଆ ନାବିକ ବୋଲି।
ଗାଡ଼ି ଆଗରେ ସବୁ ଲେଖନ୍ତିନି ନିଜ ପୁଅ ଝିଅ ନା, ଗୁଗୁଲୁ, ଟେବୁଲୁ, ଠେବୁଲୁ, ସିଲୁ, ବୁଲୁ, ଖୁସି, ଲୁସି ସବୁ ଏମିତି ଲେଖନ୍ତି। ମୁଁ ନାବିକ ବାହାରିଲେ ମୁଁ ଡଙ୍ଗା ଆଗରେ ଲେଖିଛି ମୋ ପୁଅ ନା ଗିରିଗିରିଆ। କିରେ ଗିରିଗିରିଆ କେଉଟ ବୋଲି କିଏ ଡାକୁଛି ମତେ ଘାଟିଆ କେଉଟ ବୋଲି। ହାବୁଡ଼େ ଯାଉଛି ମତେ କେଉଟ ଗିରିଗିରିଆ ବୋଲି।
ରେ ଆମ ଘର ଶୁଣା ଗନାଉରି। ଗୋପପୁରେ ଆମ ଘର ଶୁଣା ଗନାଉରି। ପାର କରିଦେଲେ ତୁହି ଯିବୁ ମଧୁପୁରୀ। ଶୁଣା ଶୁଣା ଗନାଉରି। ଶାଶୁ ନଣଦିଆ ଘର ଆମରି ନାଉରି। ଦଧି ଧରି ଯାଉଅଛୁ ଆମେ ମଧୁପୁରୀ। ଶୁଣା ଶୁଣା ଗନାଉରି। ପାର କରିଦେଲେ ତୁହି ଯିବୁ ମଧୁପୁରୀ। ଶୁଣା ଶୁଣା ଗନାଉରି। କଣିଆ।
ହେବ ସୁନ୍ଦର କଥା। ଅପର ପକ୍ଷର ମା ମାନେ କହିଲେ, ଆମେ ଗୋପପୁରରୁ ଆସିଛୁ, ମଥୁରାପୁରକୁ ଦଧି ବିକ୍ରୟ କରିନେବୁ, ଆମକୁ ଟିକେ ପାର କରିଦିଅ ତ। ବଜେଇନେବୁ। ଆରେ ଭାବରସିଆ, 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 ଘାଟର ଘାଟିଆ ରେ, ଘାଟର ଘାଟିଆ। ଭାବରସିଆ।
ସର୍ବଘଟେ ପ୍ରଚୋଦୟନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ସଂସାରରେ ଯେତେ ନାଁ ଥିଲେ ସବୁ କୃଷ୍ଣ ନାଁର ତଳେ। ଗୋଟେ ଜିଲ୍ଲାରେ ଗୋଟେ କଲେକ୍ଟର ନା ଚାରିଟା କିରେ? ଗୋଟେ। ଗୋଟେ ପଞ୍ଚାୟତରେ ସରପଞ୍ଚ କେତେଟା? ନାଇଁ, ଦିଟା। ତୁ ଜାଣିନୁ, ଗୋଟେ କଲେକ୍ଟର ଆଉ ଗୋଟେ ସବ କଲେକ୍ଟର, ଗୋଟେ ପଞ୍ଚାୟତରେ ସରପଞ୍ଚ ଏବଂ ନାୟବ ସରପଞ୍ଚ। ସେମିତି ଏ ସଂସାର ଭିତରେ ଯେତେ କୃଷ୍ଣ ଥିଲେ ବି ସୁଦ୍ଧା ପରମ କୃଷ୍ଣ ହେଉଛନ୍ତି ସର୍ବଶ୍ରେଷ୍ଠ କୃଷ୍ଣ। ତମ ଗାଁରେ ହଜାରଟା କୃଷ୍ଣ ନାଁ ଥିଲେ କଣ ସବୁରା କୃଷ୍ଣ କିରେ? ଗୋଟେ କୃଷ୍ଣ। ଏ ସବୁ ବିଭିନ୍ନ ମତ ଅନୁଯାୟୀ ସବୁ ବିଭିନ୍ନ ବହିକି ଖେଳେଇ ସମସ୍ତେ ନିଜ ନିଜ ପନ୍ଥା ଧରିଛନ୍ତି। ସେ ଯୁକ୍ତି ନାହିଁ, ଆରମ୍ଭ କରିବା ଆମର।
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ଆଜ୍ଞା ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆରେ।
ଘାଟେ ଘାଟିଆଟା ମାନୁ ନାହିଁ ଆଗ ପିଆ ସହି। ବିଭୂତିକା।
ଚନ୍ଦନ ରାସ ବୈଶାଖ ମାସରେ ଚାଲିଛି, ତାରି ଉପରେ ଗୋଟିଏ ପଦ ଆରମ୍ଭ କରିବ। ଯା। ଆଗ ଗୋପ ଶୁଣ ମନ ଦେଇ, ଚାଲିଛି ଚନ୍ଦନ ରାସରେ, ଚାଲିଛି ଚନ୍ଦନ ରାସ। କେତେ ଦିନ ଧରି ସଂସାରରେ ହୁଏ, କେତେ ଦିନ ଧରି ସଂସାରରେ ହୁଏ କଳିର ଗୁଣ ପ୍ରକାଶ ଲୋ ମତେ ଦେବ ବତାଇ। ରାସ କରନ୍ତି ପ୍ରଭୁ ଭଇଲ କେତେ ଦିନ ଯେ ସେହି।
କଥାରେ ଟିକେ କହିଦିଅ କଣଟା ପଚାରୁଛ, ଶୁଭିଲା।
ଏଇ ଯୋଉ ଚନ୍ଦନ ରାସଟା କଳିରେ ଆମର 42 ଦିନ ଭିତର ବେଢାରେ ହୁଏ, 42 ଦିନ ବାହାର ବେଢାରେ ହୁଏ। ତେଣୁ ଆମର ଶରୀରକୁ ଚର୍ମ ବେଢିଛି ସିନା 84, ଏଇ 84 ବିଭକ୍ତ କରି ଭଗବାନ ଭିତରେ 42 ଦିନ, ବାହାରେ 42 ଦିନ କରନ୍ତି। ଭିତର ବେଢାରେ କରନ୍ତି, ବାହାରେ ଚନ୍ଦନ ପୋଖରୀରେ, ଆମର ନରେନ୍ଦ୍ର ପୋଖରୀରେ ରାସଟା ହୁଏ, ଚନ୍ଦନ ରାସ। ସେମିତି ସତ୍ୟଯୁଗରେ କେତେ ଦିନ କରିଥିଲେ, ତ୍ରେତୟାରେ କେତେ ଦିନ କରିଥିଲେ, ଦ୍ୱାପରରେ ଭଗବାନ କେତେ ଦିନ କରିଥିଲେ ଏ ଚନ୍ଦନ ରାସ? ସବୁ ସଖୀ।
ବାଣୀ ଯାହା ପଚାରୁ ତୁହି।
ସଙ୍ଗେ ପରା ଅଷ୍ଟ ସଖୀ ବୃନ୍ଦ। ଯମୁନା ବୁଲିନେ ଯାଇ। ରାସ କରୁଥିଲେ ଅଷ୍ଟ ସଖା ନେଇ। ସଙ୍ଗରେ ଥିଲେ ମାଧଇ। ଆଗ ନାଉରୀ କରିଦିଆ ଶୀଘ୍ର।
ହ୍ୟାଲୋ, ଆମର ସେକଡ଼ ଡଙ୍ଗା ଏକଡ଼କୁ ଆସିବ। କାଲି ସେକଡ଼େ ଚାପ ହେଇଥିଲା, ଚାପ ଖେଳ ହେଇଥିଲା, ଆଜି ଏକଡ଼େ ହବ। ସଂକୀର୍ତ୍ତନ ମଣ୍ଡଳୀ, ରବି ବାବୁ, ଶିଶିର ବାବୁ,
ଡଙ୍ଗାଟା ଧରିକିରି ସମସ୍ତେ
କାର୍ତ୍ତିକ ଭାଇ, ସମସ୍ତେ ଏକଡ଼କୁ ଆସନ୍ତୁ ଏଇ ମଞ୍ଚକୁ। ଆମର ସଂକୀର୍ତ୍ତନ ମଣ୍ଡଳୀ ଯଦି ଅଛନ୍ତି, ତାଙ୍କୁ ସଙ୍ଗରେ ନେଇକି ଆସନ୍ତୁ। ଆସ ଶିଶିର, ଆସୁନ।